ଦେବସ୍ନାନ ପୂର୍ଣ୍ଣିମାରେ 108 ଗଡୁ ସୁବାସିତ ଜଳରେ ସ୍ନାନ କରିବା ପରେ ଅସୁସ୍ଥ ହୋଇ ଶ୍ରୀଜୀଉମାନେ ଅଣସର ପିଣ୍ଡିରେ ଏବେ ପ୍ରତି ମହାପାତ୍ର ଓ ଦଇତାମାନଙ୍କ ଦ୍ୱାରା ଗୁପ୍ତ ଭାବରେ ଚିକିତ୍ସିତ ହେଉଛନ୍ତି। ସୋମବାର ଦିନ ଅଣସର ତାଟି ଭିତରେ ଶ୍ରୀଜୀଉମାନଙ୍କ ଶ୍ରୀଅଙ୍ଗ ଫିଟା ନୀତି ସମ୍ପାଦିତ ହୋଇଥିବା ବେଳେ ମଙ୍ଗଳବାର ଆଷାଢ଼ କୃଷ୍ଣପକ୍ଷ ପଞ୍ଚମୀ ଅବସରରେ ଶ୍ରୀଜୀଉମାନଙ୍କୁ ଫୁଲୁରି ତେଲ ଲାଗି କରାଯାଇଛି। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବକ ଦଇତାପତି ଏବଂ ପତି ମହାପାତ୍ର ସେବକମାନେ ଏହି ଗୁପ୍ତ ନୀତି ସମ୍ପାଦନ କରିଛନ୍ତି। ବାସେଳି ସାହି ସ୍ଥିତ ବଡ଼ଓଡ଼ିଆ ମଠ ପକ୍ଷରୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀମନ୍ଦିରକୁ ଫୁଲୁରି ତେଲ ଯୋଗାଇ ଦିଆଯାଇଛି। ଦୁଇ ଗୋଟି ଗଡୁରେ ପ୍ରାୟ 6 ସେର ଫୁଲୁରି ତେଲ ଶ୍ରୀମନ୍ଦିରକୁ ମଠ ପକ୍ଷରୁ ପ୍ରଦାନ କରାଯାଇଛି। ପ୍ରତିବର୍ଷ ହେରା ପଞ୍ଚମୀ ଦିନ ଘଣାପେଡ଼ା ରାଶି ତେଲରେ ଚମ୍ପା, ମଲ୍ଲି ଆଦି 14ଟି ସୁବାସିତ ପ୍ରକାର ଫୁଲ ଏବଂ ବେଣାଚର ସମେତ 7 ପ୍ରକାରର ଔଷଧୀୟ ଚେରମୂଳି ଓ ସୁବାସିତ ଦ୍ରବ୍ୟ ପକାଯାଇ ସେହି ମାଟି ପାତ୍ରକୁ ଏକ ବର୍ଷ ପର୍ଯ୍ୟନ୍ତ ମାଟି ତଳେ ପୋତି ରଖାଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ଦିନ ମାଟି ତଳୁ ସେହି ତେଲକୁ କଢ଼ାଯାଇ ସେଥିରେ ପୁନର୍ବାର ସୁବାସିତ ଦ୍ରବ୍ୟମାନ ମିଶାଯାଇଥାଏ। ସ୍ନାନ ପୂର୍ଣ୍ଣିମା ଯିବାର 5 ଦିନ ପରେ ତେଲକୁ ଛଣାଯାଇ ନୂତନ ମାଟି ପାତ୍ରରେ ରଖାଯାଏ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଏବଂ ଦକ୍ଷିଣୀ ଘର ଭୋଗ ସମ୍ପନ୍ନ ହେବା ଉତ୍ତାରେ ମଠ ପକ୍ଷରୁ ସେହି ତେଲକୁ ଶୁଦ୍ଧପୂତ ଭାବେ ଶ୍ରୀମନ୍ଦିରକୁ ପଠାଯାଇଥାଏ। ପତି ମହାପାତ୍ର ତେଲକୁ ସଂସ୍କାର କରିବା ପରେ ତିନୋଟି ରୂପା ପିଙ୍ଗଣରେ ତେଲକୁ ନେଇ ଦଇତାପତିମାନେ ଶ୍ରୀଜୀଉମାନଙ୍କ ଶରୀରରେ ଲାଗି କରିଥାନ୍ତି। ବିଶ୍ୱାସ ରହିଛି ଯେ ଫୁଲୁରି ତେଲ ଲଗାଇବା ପରେ ଶ୍ରୀଜୀଉମାନେ ସାମାନ୍ୟ ସୁସ୍ଥ ହେବା ସହ ସେମାନଙ୍କ ଦେହରୁ ଦରଜ ଛାଡ଼ି ଯାଇଥାଏ।
ଗୁପ୍ତ ସେବା ଅନ୍ତର୍ଭୁକ୍ତ ମହାପ୍ରଭୁଙ୍କର ଏ ଗୋଟିଏ ବର୍ଷ ପୂର୍ବରୁ ହେରା ପଞ୍ଚମୀ ତିଥିରେ ହିଁ ପ୍ରସ୍ତୁତ କରାଯାଇଥାଏ। ଆଉ ଘଣାପେଡ଼ା ରାଶି ତେଲ ହେଉଛି ଏହାର ମୁଖ୍ୟ ଉପାଦାନ ଏବଂ ସୁବାସିତ ଫୁଲ ଏବଂ କିଛି ଔଷଧୀୟ ଚେରମୂଳି ଦିଆଯାଇ ତୈଳ ପ୍ରସ୍ତୁତ କରାଯାଇଥାଏ ମହାପ୍ରଭୁଙ୍କୁ। ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ସେ ବାହାରିକିରି ଗୋଟିଏ ଘରେ ସୁସଜ୍ଜିତ ଭାବରେ ରଖାଯାଇଛି ଏବଂ ପୂଜା ଚାଲିଛି। ଆଜି ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିରକୁ ଆମେ ଅମଣିଆ ପ୍ରସ୍ତୁତ କରି ପଠାଇବୁ ଏବଂ ତାପରେ ମହାପ୍ରଭୁଙ୍କର ଲାଗି ସମୟରେ ସନ୍ଧ୍ୟା ସମୟରେ ଲାଗି ହେବ। ପତି ମହାପାତ୍ର ତାକୁ ସଂସ୍କାରିତ କରିବେ ଏବଂ ସେଠାରେ ବି କିଛି ଦ୍ରବ୍ୟ ମିଶିବ, ଯଥା କସ୍ତୁରୀ, କେଶର, କର୍ପୂର ଏବଂ ଚୁଆ ମିଶ୍ରିତ କରି ତାକୁ ସଂସ୍କାରିତ କରି ମହାପ୍ରଭୁଙ୍କ ଲାଗିବ। ମହାପ୍ରଭୁଙ୍କ ଜ୍ୱର ଦ୍ୱାରା 4 ଦିନ ଜ୍ୱର ଦ୍ୱାରା ଓଦା ଅବସ୍ଥାରେ ରହିଥିବା ହେତୁ ମହାପ୍ରଭୁଙ୍କ ଶରୀରରୁ ଗୋଟେ ଦୁର୍ଗନ୍ଧ ବାହାରିଥାଏ ଏବଂ ଉତ୍ତାପ ବାହାରୁଥାଏ। ସେ ଉତ୍ତାପ ଲାଘବ ପାଇଁ ଏ ରାଶି ତେଲଟା ଥଣ୍ଡା ଏବଂ ଅନେକ ଥଣ୍ଡା ଜାତୀୟ ଉପାଦାନ ତା ଦେହରେ ମିଶ୍ରିତ ହୋଇଛି, ଔଷଧୀୟ ଚେରମୂଳି।
ଏବଂ ଶରୀରକୁ ସୁନ୍ଦର ସୁବାସିତ କରିବା ପାଇଁ ମହାପ୍ରଭୁଙ୍କ ଶରୀରକୁ ସୁବାସିତ ଫୁଲ ଦ୍ୱାରା ତିଆରି ହୋଇଥାଏ। ସୁବାସନ ମହାପ୍ରଭୁଙ୍କ ଶରୀର ସୁବାସ ହୁଏ ଏବଂ ଏପଟେ ଜ୍ୱର ପୀଡ଼ା ଲାଘବ ହୁଏ ଶରୀରରୁ। ଆଉ ଶରୀରଟା ଯେହେତୁ ମହାପ୍ରଭୁଙ୍କର ଶରୀରଟା ଉପର ଆସ୍ତରଣଟା ହେଉଛି ଓଷ ଦ୍ୱାରା ଆବୃତ, ଓଷଟା ପାଣି ଲାଗି ନରମ ହୋଇଯାଇଥାଏ। ସେଥିପାଇଁ ସେଇଟା କଠିନ ହେବା ପାଇଁ ରାଶି ତେଲ ଦ୍ୱାରା ଘଷି ଦେବା ଦ୍ୱାରା ମହାପ୍ରଭୁଙ୍କ ଶରୀରଟା କଠିନ ହୋଇଯାଏ, ନୂତନ ଭାବରେ ଓଷ ଲାଗିବା ପାଇଁ ସୁଗମ ହୁଏ। ଏହି ସେବା କରି ଆମେ ନିଜକୁ ଧନ୍ୟ ମଣୁଛୁ ଏବଂ ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ହୋଇଥିବା କୋଟି ଜନ୍ମର ତପସ୍ୟାର ଫଳ ବୋଲି ଆମେ ଭାବୁଛୁ ଏବଂ ସେବା କରିବା ଦ୍ୱାରା ମହାପ୍ରଭୁଙ୍କର ଅଶେଷ କୃପା ମିଳୁଛି ଆମକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା ଅତିବଡ଼ି ଜଗନ୍ନାଥ ଦାସଙ୍କ ସମୟରୁ ହିଁ ସେବା ଟିକେ ମିଳିଛି ରାଜା ପ୍ରତାପରୁଦ୍ର ଦେବ ଓ ରାଣୀ ଗୌରା ପାଟମହାଦେବଙ୍କ ଠାରୁ। ଆଉ ସେବେଠାରୁ ତତ୍କାଳୀନ ମଠାଧୀଶ ମାନେ ମୋର ଗୁରୁବର ମାନେ ସେବା କରି ଆସିଛନ୍ତି। ମୁଁ ବି ମଧ୍ୟ 14ତମ ମଠାଧୀଶ। ମୁଁ ମଧ୍ୟ ଦୀର୍ଘ 23 ବର୍ଷ ହେଲା ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ଅଛି। ନିଜକୁ ଧନ୍ୟ ମଣୁଛି ସେବା କରି।